60 ଫୁଟ ପାହାଡ଼ ତଳକୁ ଖସିଲା ଓଏସ୍ଆର୍ଟିସି ବସ୍। କୋରାପୁଟ ଜିଲ୍ଲା ସୁଙ୍କି ଥାନା ନିକଟରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସିଲା ବସ୍। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାର ହେବା ପରେ ସୁଙ୍କି ଥାନା ପୂର୍ବରୁ ଦୁର୍ଘଟଣା। ଉଦ୍ଧାର କଲେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ କର୍ମଚାରୀ। ବସ୍ ତଳେ ଚାପି ହୋଇ ରହିଥିଲେ ଯାତ୍ରୀ। ତାଙ୍କ ସହ ଅନ୍ୟ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସମସ୍ତ ଆହତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ବସ୍ ତଳେ ଚାପି ହୋଇ ରହିଛନ୍ତି ଯାତ୍ରୀ। 60 ଫୁଟ ତଳକୁ ଖସିଲା ବସ୍। ପାହାଡ଼ ତଳକୁ ଏ ବସ୍ ଖସିଛି। 60 ଫୁଟ ପାହାଡ଼ ତଳକୁ ଓଏସ୍ଆର୍ଟିସି ବସ୍ ଖସି ପଡ଼ିଛି। କୋରାପୁଟ ଜିଲ୍ଲା ସୁଙ୍କି ଥାନା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସିଲା ବସ୍। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମେଘା ଗୁଣ୍ଠା, ପଟାଙ୍ଗୀ ରିପୋର୍ଟର। ମେଘା, କ'ଣ ସୂଚନା ରହୁଛି? ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ବସ୍ ଯେଉଁ ଦୁର୍ଘଟଣା ଘଟିଛି ଯେଉଁ ବସ୍?
ହଁ, ଦେଖନ୍ତୁ ଶକ୍ତି, କୋରାପୁଟ ଜିଲ୍ଲା ସୁଙ୍କି ଥାନା ନିକଟରେ ପାହାଡ଼ ତଳକୁ ଖସିଲା ଓଏସ୍ଆରଟିସି ଭଲଭୋ ବସ୍। ଉକ୍ତ ବସ୍ଟି ଭବାନୀପାଟଣା ଠାରୁ ବିଶାଖାପାଟଣା ଯାଉଥିଲା। ରାତ୍ର ପ୍ରାୟ 2 ଘଣ୍ଟା ସମୟରେ ବସ୍ଟି ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାର ହେବା ପରେ ସୁଙ୍କି ଥାନା ପୂର୍ବରୁ ପାହାଡ଼ ତଳକୁ ଖସି ଯାଇଥିଲା। ସୁଙ୍କି ପୋଲିସ ଏଥିନେଇ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି।
ସେ ମେଘା, ଏଥିରେ ମୃତାହତ କିଏ ଅଛନ୍ତି କି ଏବଂ ଆହତ କେତେ ଜଣ, ଗୁରୁତର କେତେ ଜଣ, କ'ଣ ସୂଚନା ରହୁଛି ସେ ସମ୍ପର୍କରେ?
ଯାହା ସୂଚନା ମିଳୁଥିଲା, ଆହତ ତ ପାଖାପାଖି 15 ଜଣ ଆହତ ହୋଇଛନ୍ତି। ଆଉ ଜଣେ ଯିଏ ବୃଦ୍ଧା, ଯିଏ କି ଚାପି ହେଇଥିଲା, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି କୋରାପୁଟ।
ଓକେ, ବହୁତ ବହୁତ ଧନ୍ୟବାଦ ମେଘା ସମସ୍ତ ସୂଚନା ପାଇଁ। ମେଘା ଗୁଣ୍ଠା ପଟାଙ୍ଗୀ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ପାହାଡ଼ ତଳକୁ ଖସିଲା ଓଏସ୍ଆର୍ଟିସି ବସ୍। 60 ଫୁଟ ତଳକୁ ଖସି ପଡ଼ିଛି କୋରାପୁଟ ଜିଲ୍ଲା ସୁଙ୍କି ଅଞ୍ଚଳରେ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି।